ବର୍ତ୍ତମାନ ଆମର ରେଡ଼ି ହେଇଗଲୁଣୁ ପୁରା ଫାଇନାଲି ବାହାରିବା ଉପରେ। ଘରୁ ଏଖିଣା ବାହାରିବୁ। ତ ଏଠି ଆମର କ୍ୟାମେରା ସଜଡ଼ା ହେଇକି ପଶୁଛି। ପୁଅଟା ମୋର ରେଡ଼ି, ମୋ ବ୍ୟାଗ୍ ରେଡ଼ି, ଆଉ ବର୍ତ୍ତମାନ ମୁଁ ବି ରେଡ଼ି। ଆମେ ଚାଲିଲୁ ବର୍ତ୍ତମାନ ଗୋଆ। ଆମେ ଫୁଲ୍ ରେଡ଼ି ସମସ୍ତେ। ତ ବର୍ତ୍ତମାନ ବାହାରିବୁ ଘରୁ। ଆମର କ୍ୟାବ୍ ଆସିକି ତଳେ ଠିଆ ହେଲାଣି। ତ ଆମେ ବର୍ତ୍ତମାନ ବାହାରିବୁ ଏଇଖିଣା ଘରୁ ଏୟାରପୋର୍ଟକୁ।
ଶୁଣୁ, ସବୁ ନେଲୁ, ଚାର୍ଜର ପୁରେଇଲୁ?
ମୋ ଚାର୍ଜର ମୁଁ ପୁରେଇନି। ତମ ଚାର୍ଜର ତମେ ପୁରେଇଛ?
ସେ ଚପଲଟା ଆଣିଲୁ ମୋର। ସବୁ ନେଲୁ ନା?
ଚାର୍ଜର ଦେଖିଦିଅ, ସେ ଟଙ୍କା ହେଇଥିଲା। ମେନ୍ ଜିନିଷ ଭୁଲି ଯାଇଥାନ୍ତ।
ପର୍ସ କାଇଁ?
କେଉଁ ପର୍ସ? ତମ ପର୍ସ। ତମେ ବୁଝିଲ, ହାର୍ଟ ଆଟାକ୍ କରେଇଦେବେ ଗୋଟେ ଲୋକ, ଏମିତି ହଉଛନ୍ତି।
ଆଧାର କାର୍ଡ ତମର କହିଛି।
ମୁଁ ପୁରେଇନି, ତମେ ପୁରେଇଥାଅ, ମୁଁ ଜାଣିନି। ଚାଲିଲେ, ରେଡ଼ି, ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଜୋତା ସବୁ ସେ ପିନ୍ଧି ରେଡ଼ି। ଆସ, ଠାକୁର ନମ ନମ କରିଦିଅ। ଆଉ ପ୍ରଭୁ, ଆମେ ଚାଲିଲୁ, ଆପଣ ଥାଆନ୍ତୁ, ଆମେ ଭଲରେ ପଳେଇ ଆସୁ, ବାସ୍।
ବ୍ୟାଗ ନେଇକି ଚାଲୁ।
ଚାଲ। ଗୀତଟା। ଆମର ଭିସ୍ତାରାର ଫ୍ଲାଇଟ୍ ଅଛି, ତ ଆମେ ଭିସ୍ତାରା ପାଖକୁ ଯିବା ଚେକ୍ ଇନ୍ କରିବା ପାଇଁ, ବୋର୍ଡ଼ିଂ ପାସ୍। ପୁଅ ମୋର ଦେଖୁଛି ଆମ ବ୍ୟାଗ୍ କ'ଣ ନେଇଯାଉଛନ୍ତି, କହୁଛି ଆମ ବ୍ୟାଗ୍ ଦିଅ ଦିଅ। ବର୍ତ୍ତମାନ ଆମର ବୋର୍ଡ଼ିଂ ପାସ୍ ରେଡ଼ି, ଆମେ ବ୍ୟାଗ୍ ଚେକ୍ ଇନ୍ କରିଦେଲୁ। ତାପରେ ଆମେ ଯାଉଛୁ ବର୍ତ୍ତମାନ ସିକ୍ୟୁରିଟି ଚେକ୍ କରିବା ପାଇଁ।
ବମ୍ବେ ଟୁ ଗୋଆ।
ନା, ଦିଲ୍ଲୀ ଟୁ ଗୋଆ।
ଦିଲ୍ଲୀ ଟୁ ଗୋଆ।
ଆସୁନ, ଖୋଲା ହେଇଗଲା, ଆସ। ଆ ପଛୁଆ।
ସବୁ ଜିନିଷ ବୁଝିଲୁ।
ଆମର ଚେକ୍ ଇନ୍, ସିକ୍ୟୁରିଟି ଚେକ୍ ସବୁ କିଛି ହେଇଗଲା କମ୍ପ୍ଲିଟ୍। ଏଠି ଆମର boarding pass. This is our three boarding pass. ଆଉ ଦେଖିଲ, ନିଅ। ଫାଇନାଲି ଆମର ଚେକ୍ ଇନ୍ ସରିଗଲା। ଏବେ କୁଆଡ଼େ ଯାଉଛ?
ଏ ପିଲାଟା କିଏ କିଏ ହେଉଛି, ଆକୁ ଖୁଆଇବାକୁ ଯାଉଛି। ଟଙ୍କାଟରେ ପୁଳାଏ ଭାତ, ପୁଳାଏ ଭାତ, ପୁଳାଏ ଚିକେନ, ପୁଳାଏ ପନିର, ଯାହା ଖାଇବ ତାହା, ବଫେ ସିଷ୍ଟମ, ଟଙ୍କାଟେ।
ଆଚ୍ଛା, ଚାଲ ଦେଖିବା କୋଉଠି ଯାଉଛୁ। ପୁଅ ମୋର କାନ୍ଦୁଛି, ତାକୁ ବୁଝେଇ ବୁଝେଇକି ନଉଛନ୍ତି।
ଏକ୍ସିଲେଟର ଦେଖିଦେଇଛି, ଏକ୍ସିଲେଟର ଯିବ ବୋଲି ଦେଖ।
ବହୁତ ବଢ଼ିଆ ସଜା ହେଇଛି ଏୟାରପୋର୍ଟ। ପହଞ୍ଚିଗଲୁ ଏଠି। ଏୟାରପୋର୍ଟର ଯେଉଁ ଚେକ୍ ଇନ୍ ପରେ ପେଡ୍ ବାଲା ଫୁଡ୍ କୋର୍ଟ। ଏଠି ମାନେ ପଇସା ଖର୍ଚ୍ଚ କରି ତମେ ଖାଇପାରିବ ଯାହା ବି ଇଚ୍ଛା ହବ। ଆମେ ଯାଉଛୁ କିନ୍ତୁ ଏୟାରପୋର୍ଟ ଲଞ୍ଚ ଆକ୍ସେସ୍ କରିବା ପାଇଁ। ଆପଣମାନେ ଜାଣିଥିବେ ମୁଁ ଖାଇବାକୁ କେତେ ଭଲ ପାଏ, ତ ସେଥିପାଇଁ ମୁଁ ଯାଉଛି ମୋର ଖାଇବାକୁ। ଲଞ୍ଚରେ କ'ଣ କ'ଣ ଖାଇବାକୁ ମିଳିବ ଦେଖିବା, ଚାଲନ୍ତୁ। ହଁ। ସାଙ୍ଗମାନେ, ଆପଣମାନେ ଚାହିଁଲେ ବାହାରେ ମଧ୍ୟ ମେସିନ୍ ଅଛି, ଯେଉଁଠିକି ଆପଣମାନେ ଏୟାରପୋର୍ଟ ଲଞ୍ଚର ଟିକେଟ୍ କାଢ଼ିପାରିବେ। ଇଏ ହେଉଛି ଏୟାରପୋର୍ଟର ପ୍ରିମିୟମ୍ ପ୍ଲାଜା ଲଞ୍ଚ, ଯେଉଁଠିକି ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ଆମ ପାଖରେ କିଛି କ୍ରେଡ଼ିଟ୍ କାର୍ଡ଼ ଅଛି, ଯେଉଁଥିରେ କି ଲଞ୍ଚ ଆକ୍ସେସ୍ ଫ୍ରି ଅଛି। ତ ଏଠି କାଉଣ୍ଟରରୁ ଯାହା ବି ହେଲେ ରସିଦ ନେବା ପାଇଁ ପଡ଼ିବ। ମୁଁ ସେଥିପାଇଁ କାଉଣ୍ଟରରୁ ଠିଆ ହେଇକି କାର୍ଡ଼ ଦ୍ୱାରା ରସିଦ କାଟୁଛି। ଇଏ ହେଉଛି ଆମର ଏୟାରପୋର୍ଟର ପ୍ରିମିୟମ୍ ପ୍ଲାଜା ଲଞ୍ଚ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲଞ୍ଚରେ।
ବସିବା ପାଇଁ ଭଲ ସୁବିଧା ହେଇଛି। ନ୍ୟୁଜ୍ ପେପର୍ ବି ପଢ଼ିପାରିବେ ଆପଣ। ବହୁତ ବଡ଼ ମଣିଷ। ଏଇଠି ବସିବ କି ବସୁଛନ୍ତି? ଚାଲ ବସ, ଏଇପଟେ ବସ, ଏପଟେ। କରୁଛି। ଓ ବସିଯାଇଛି ସିଟ୍ରେ ଯାଇକି। ଆଉ ହେଉଛି ଆମର ଏୟାରପୋର୍ଟର ଲଞ୍ଚ। କରୁଛ? ଠିଆ ହେଇଛ? ଗୋଟେ ଫଟୋ ଉଠେଇଦେବା, ଠିଆ ହେଲ। ମାନେ ଇଏ ହେଉଛି ସେମ୍ ସିଟ୍। ସାୟଦ 2 ବର୍ଷ କି 2 ବର୍ଷ ତଳେ ଆମେ ଆସିଥିଲୁ, ଏଇ ସିଟ୍ରେ ହିଁ ବସିଥିଲୁ ଲଞ୍ଚରେ। ତ ଇଏ ମୋର ଛୋଟଟା ହେଇଥିଲା। ଆଜି ମଧ୍ୟ ସେମ୍ ସିଟ୍, ସେମ୍ ଜାଗା। ଆମର କ'ଣ ନେଇକି ଆଇଛ?
ଦୋସା।
ଆରେ ବାह!
ଏ ବ୍ରେକ୍ ଏପଟ ଏଇ ବ୍ରେକଟା କାହାର?
କାହାର? ଏଇଠି ରଖ। ଆସିଗଲା ଆମର କ'ଣ, ଦୋସା। ଆଉ କିଛି ହେଇନି?
ଏଇ 11:30 ଲାଗିବ ମିଲ୍।
11:30ରେ?
11:30।
ଆଚ୍ଛା, ହଉ। ଆଉ ମସ୍ତ ବାଲା ଦୋସା। हम एक फोटो ले खींची। ରଖିଦେ ସାଇଜ୍ କରି, ଏଇ ମଝିରେ ରଖୁନ।
ସେଟା ତ
କେକ୍ ନା ଏଇଟା? ବସି ଖାଉନ। ଏଇଟା ସେମ୍ ଜାଗା ନା? 2 ବର୍ଷ ନା 2.5 ବର୍ଷ, 3 ବର୍ଷ ତଳେ ବୋଧେ ସେମ୍ ଏଇ ଜାଗାରେ ବସିଥିଲେ ଆମେ। ହଁ, ବାପା ପୁଅ ବସିକି ବର୍ତ୍ତମାନ ବ୍ରେକଫାଷ୍ଟ କରୁଛନ୍ତି ଏକା ଏକା, ମୋତେ ଦଉନାହାନ୍ତି ନା। ଚୁନା ମୋର ଖାଉଛି, ତା ଡାଡି ଖୁଆଉଛନ୍ତି। ଡାଡି, ଗୋଟେ ଫଟୋ ଉଠାଇକି ତମର।
ଦେଖ, ଦେଇଛି ଏଥିରେ ଦୋସା। ଆଉ ଲାଲ ଚଟଣି। ନଡ଼ିଆ।
ନାରିଅଳ ଚଟଣି।
ଇଏ ତ ଗୋଟେ କେକ୍। ଚକୋଲେଟ୍ ଲାଭା କେକ୍।
ଭାନିଲା।
କୋଉଟା କେକ୍ ଗୋଟେ ଆଉ।
ସାମ୍ବର।
ସାମ୍ବର।
ଖାଅ, ଭଲ ଅଛି ଟେଷ୍ଟ।
ଜେନ୍ୟୁନ୍ ବାକି ଯେମିତି ମୁଁ ଏବେ ସାଉଥ୍ ଇଣ୍ଡିଆରେ ଅଛି।
ଆଚ୍ଛା ଡାଡି, ଟିକେ ସେମିତି ଯାଇକି ଅନେଇଥାଅ ଇଆଡ଼ୁ ଟିକେ। କ୍ୟାମେରା ମୁଁ କାହିଁ ଦେଖିଲା? କ୍ୟାମେରା ଲୁକ୍ କରିଥାନ୍ତ ଯାଇକି। ହଁ, କ୍ୟାମେରା ଲୁକ୍ କର।
ତାହେଲେ ସେ ଖାଇବ। ନିଅ, ତମେ ଖାଅ।
ସାଙ୍ଗମାନେ, ଇଏ ହେଉଛି ଲଞ୍ଚ। ଏଥିରେ ଅଛି ଭାତ, ଡାଲି, ଗଜାମୁଗ ସାଲାଡ଼, ପନିର, ଚିକେନ୍, ମିକ୍ସ ଭେଜ୍। ଆହୁରି ବି ଆଇଟମ୍ ଥିଲା, ମୁଁ ଆଣିନି। ଆସିଗଲେ ଆମ ପତିଦେବ ତାଙ୍କର ଲଞ୍ଚ।
ରୁଟି ଆଣିଲନି କି?
ନା, ମୁଁ ରୁଟି ଆଣିଲିନି।
ମୁଁ ସେପଟେ ବସି।
ବସ ଏଇଠି। ସବୁ ତରକାରୀ ମିଶେଇ ଗୋଳେଇ ନେଇଯାଇଛ।
ବସିବି ତ।
ହୁଁ, ଖାଅ। ଭଲ ଅଛି taste. Chicken, paneer, mix veg, ଡାଲି, ରୁଟି, ଦହି, ଆହୁରି ବହୁତ ଗୁଡ଼ିଏ ଆଇଟମ୍ ଥିଲା ନା?
ପନିରଟା ପୁରା ମସ୍ତ ହେଇଛି।
ମସ୍ତ ହେଇଛି। ପନିର ଯାହାକୁ ଭଲ ଲାଗେ ନା, ସିଏ ଯଦି କହୁଛନ୍ତି ପନିର ମସ୍ତ ହେଇଛି, ମାନେ ବହୁତ ବଢ଼ିଆ ହେଇଛି।
ବହୁତ ବହୁତ ବଢ଼ିଆ ହେଇଛି। ପୂର୍ବଥର ଖାଇଥିଲି, ଏଟା ଖାସ୍ ଥିଲା, ଆଜିର କିନ୍ତୁ ବଢ଼ିଆ।
ବଢ଼ିଆ ହେଇଛି। ବାह, ଚିକେନ୍ ନା? କିନ୍ତୁ ମୁଁ ଆଉ ଗୋଟେ ପ୍ଲେଟ୍ ନେଇକି ଆସିଲି। ଆଉ ଆ ଦେହରେ କିଛି ଆଡ଼୍ ହେଇଛି, ଯେମିତିକି ନମକିନ୍, ମୁଗଫଲି ଆଉ କେକ୍ ଆଉ ସିମେଇ କ୍ଷୀରି। ଏଠି ଆମର ବାଲେଶ୍ୱର ଭାଇମାନଙ୍କ ପାଇଁ ବି ମଧ୍ୟ ବ୍ୟବସ୍ଥା ହେଇଛି, ମୁଢ଼ି ଆଉ ମାଉଁସ ଆଉ ନମକିନ୍ କିଛି ଆଉ ମୁଗଫଲି। ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଆହୁରି ବହୁତ ଗୁଡ଼ିଏ ଆଇଟମ୍ ଅଛି। ଲଞ୍ଚ ଖାଇବା ସରିଗଲା, ତ ଆମେ ବର୍ତ୍ତମାନ ଯାଉଛୁ ବୋର୍ଡ଼ିଂ କରିବା ପାଇଁ। ବୋର୍ଡ଼ିଂ ଟାଇମ୍ ଅଲରେଡ଼ି ଆସି ହେଇଗଲାଣି, ତ ସେଥିପାଇଁ ବୋର୍ଡ଼ିଂ ଷ୍ଟେସନକୁ ଆମେ ଯାଉଛୁ। ତ ଆସନ୍ତୁ ଯିବା। ଆମେ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛୁ ଯିବା ପାଇଁ ଫ୍ଲାଇଟ୍। ଫାଇନାଲି ଆମର ସରିଲା। ଲଞ୍ଚରେ ରେଷ୍ଟ କରିବା। ଆମେ ବର୍ତ୍ତମାନ ଚାଲିଲୁ ବାହାରକୁ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଲଞ୍ଚର। ତ ଆମେ ଲଞ୍ଚରେ ଖାଇବା ଖାଇସାରି ଆମେ ବର୍ତ୍ତମାନ ଚାଲିଲୁ ବୋର୍ଡ଼ିଂ କରିବା ପାଇଁ। ବୋର୍ଡ଼ିଂ ହେଇଗଲା, ଆମେ ଚାଲିଲୁ ଏ ଫ୍ଲାଇଟ୍ ଭିତରକୁ। ଚାଲ।
ଚାଲ ଚାଲ ଚାଲ, ସମସ୍ତେ ପଳେଇଲେଣି, ଆମେ ଲାଷ୍ଟରେ। ପୁଅ ତ ମୋର ଆଗରେ। ଫାଇନାଲି ଆମର ବସିଗଲା, ସିଟ୍ ମିଳିଗଲା, ବସିଗଲୁ। ଲାଷ୍ଟ ମୋମେଣ୍ଟରେ ବୋର୍ଡ଼ିଂ ହେଲା ନା କଣ? ଆଉ ଟିକେ ଲେଟ୍ କରିଥିଲେ ମିସ୍ ହେଇଥାନ୍ତା, ଆଉ ଟିକେ ଲେଟ୍ ଫ୍ଲାଇଟ୍ ମିସ୍ ହେଇଥାନ୍ତା। ଦିଅ ଆମର ବୋର୍ଡ଼ିଂ ପାସ୍। ଆମ ବଡ଼ ପ୍ୟାସେଞ୍ଜରଟା ଗୋଟେ ବସିଛି ଆଉ ମୋ ହଜବେଣ୍ଡ ଏଇଠି ବସିଛନ୍ତି ତାଙ୍କ ସିଟ୍ରେ। କୁଆଡ଼େ ଯାଉଛ?
Going to beach area, Candolim, Goa.
Finally ଆମେ ବସି ନୋ କ'ଣ ଭିତର ମଝି ସିଟ୍ରେ, ଆମର ୱିଣ୍ଡୋ ପାଖ ସିଟ୍ ବସିଗଲୁ। ଚାଲିଲୁ ଆମେ ବର୍ତ୍ତମାନ ଟେକ୍ ଅଫ୍ କରିବ। ବାଏ କରିଦେଲ, ୟେସ୍ କରିଦେଲ, ୟେସ୍।
Yes.
Yes କରିଦେଲ ବାବା, ୟେସ୍ କରିଦେଲ, ୟେସ୍ ୟେସ୍ ୟେସ୍। ତମେ ବି କର, ତମେ ବି କର, ୟେସ୍। ନୋ नहीं, ନୋ नहीं, ୟେସ୍। ପିଲାଟା ଆମେ କାମ ଚାଲିଛି। ଫଟୋ ଉଠାଇଲ। ଖାଲି ବଦମାସି, ଖାଲି ଦୁଷ୍ଟାମି। ଆସିଲା ବେଳଠାରୁ ଦୁଷ୍ଟାମି ହେଉଛି ଖାଲି। କେତେବେଳେ ମାଡ଼ ବସିବ କିଛି କହିହେବନି।
ମାନେ କିଛି ଏମର୍ଜେନ୍ସି ନାହିଁ, ଏମର୍ଜେନ୍ସି କଲ୍ କରିଦେଉଛି।
ହଁ ବା।
କ୍ରୁ ମେମ୍ବର ଆସିକି ପହଞ୍ଚିବେ।
ମେମ୍ବର ଆସି ପହଞ୍ଚି। ବଦମାସ।
ଏଇ ମେକାନିକ୍, ମେକାନିକ୍ ଏସି ଛାଡ଼ଛ। ଆମେ ବି ପହଞ୍ଚିଗଲୁ ମୋପାରେ।
ଆମେ ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚିଗଲୁ ଫାଇନାଲି।
ପିଲା ଆମର ଶୋଇପଡ଼ୁଛନ୍ତି।
ଯାଉଛୁ ବର୍ତ୍ତମାନ hotel.
Way to hotel, hotel, way to hotel. ଆଉ କର।
ଲଗେଜ ଆମର ଆସିଗଲା। ସାଙ୍ଗମାନେ, ଆମେ ଏୟାରପୋର୍ଟରେ ପହଞ୍ଚିକି ବ୍ୟାଗ୍ ସବୁ ଆଣିଲୁ। ବ୍ୟାଗ୍ ମୋର ଲଗେଜ ବ୍ୟାଗ୍ ନେଇ ଆସିଲୁ ବେଲ୍ଟରୁ। ବର୍ତ୍ତମାନ ଆମେ ବ୍ୟାଗ୍କୁ ଟ୍ରଲିରେ ନଦିକି ଯାଉଛୁ, କ୍ୟାବ୍ ବୁକ୍ କରିବୁ। କ୍ୟାବ୍ ବୁକ୍ କରିକି ହୋଟେଲକୁ ଯିବୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଗୋଆର ଏୟାରପୋର୍ଟରେ। ବର୍ତ୍ତମାନ ଏଠି ଓଲା ଉବର ଚାଲେ ନାହିଁ, ତ ସେଥିପାଇଁ ଲୋକାଲ୍ ଟ୍ୟାକ୍ସି ଆମେ ପ୍ରିପେଡ଼୍ ଟ୍ୟାକ୍ସି ବୁକ୍ କରାହେଉଛି। ବର୍ତ୍ତମାନ ପ୍ରିପେଡ଼୍ ଟ୍ୟାକ୍ସିରେ ଆମେ ଯିବୁ ହୋଟେଲ ପର୍ଯ୍ୟନ୍ତ। ଇଏ ହେଉଛି ଗୋଆର ଏୟାରପୋର୍ଟ। ଏଠି ଆକ୍ଚୁଆଲି ପୁରା ଗରମ ମୌସମ। ଦିଲ୍ଲୀରେ ତ ଏତେ ଶୀତ ପଡ଼ୁଥିଲା, ଫୁଲ୍ ସ୍ଲିଭ୍ ବାଲା କପଡ଼ା ପିନ୍ଧିକି ଆସୁଛୁ। ଦେଖିଲା ବେଳକୁ ଏଠି ବହୁତ ଜୋର ଗରମ ଲାଗୁଛି। ତ ହୋଟେଲରେ ପହଞ୍ଚି ଆମେ କପଡ଼ାପତ୍ର ଚେଞ୍ଜ କରିବୁ। Let's go to hotel. Hotel ଆମର ଅଛି କ୍ୟାଣ୍ଡୋଲିମ୍ ବିଚ୍ ପାଖରେ। ଚାଲନ୍ତୁ, ହୋଟେଲରେ ଦେଖିବା କେମିତିଆ କ'ଣ ହୋଟେଲ ଆମର। ସାଙ୍ଗମାନେ, ଫାଇନାଲି ଆମେ ଆସି ଆମ ହୋଟେଲରେ ପହଞ୍ଚିଗଲୁ। ବର୍ତ୍ତମାନ ରେଡ଼ି ହେଇକି ଟିକେ ଫ୍ରେଶ୍ ହେଇକି ଯାଉଛୁ ମାର୍କେଟ, ଟିକେ ମାର୍କେଟିଂ କରିବା ପାଇଁ। ମାର୍କେଟିଂ କରିକି କିଛି ଆଣିବୁ, କାହିଁକିନା ଆଜି ଦିୱାଲି ଆଉ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ଆଉ ମାର୍କେଟିଂ କରି ଆସିବୁ ଆଉ ପାଖାପାଖି କେଉଁ ବିଚ୍ ବୁଲିବାକୁ ଯିବୁ କହୁଛନ୍ତି ହଜବେଣ୍ଡ। ତ ଆସନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ଚାଲିଲୁ ମାର୍କେଟ। ପହଞ୍ଚିକି ଫ୍ରେଶ୍ ହେଇକି ମାର୍କେଟ ଚାଲିଲୁ। ହଁ, ପଚାରୁନ। ହଁ ଗାଇଜ୍, ଆମେ ଆସିଛୁ ଟିକେ ସନ୍ଧ୍ୟାବେଳେ ମାର୍କେଟ। ଇଏ ହେଉଛି ଗୋଆ ମାର୍କେଟ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଆମ ହୋଟେଲ ପାଖ ସି ବିଚ୍ରେ, ଛୋଟ ବିଚ୍ଟା। ଆଉ ଏଠି ସି ଡିସ୍କୋ ଫିସ୍କୋ ଚାଲିଛି ସବୁ ପୁରା ଏକଦମ ବିଚ୍ ଏରିଆରେ ପୁରା ଏକଦମ ଲାଇଟ୍ ଫାଇଟ୍ ହେଇ ବହୁତ ବଢ଼ିଆ ଲାଗୁଛି।
ଡିସ୍କୋ ଫିସ୍କୋ ସବୁ ଚାଲିଛି। ଆସ।
ପୁରା ଶାନ୍ତ ବିଚ୍, ବଢ଼ିଆ ଲାଗୁଛି ଏକଦମ। ସନ୍ଧ୍ୟା ସମୟ, ଏପଟେ ଡିସ୍କୋ ଚାଲିଛି, ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ଆମେ ଆସି ପହଞ୍ଚିଲୁ। ଆଉ ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରି ପଳେଇବା ହୋଟେଲକୁ କାଲି। ଆଉ ଯାହା ବୁଲାବୁଲି କାଲି ସକାଳୁ। ଆଜି ଜଷ୍ଟ ଟିକେ ବୁଲି ଆସିବାକୁ ଇଚ୍ଛା ହେଲା, ଆଉ ହୋଟେଲରେ ପହଞ୍ଚିକି ଆସିଲୁ ଆମେ ବୁଲିବାକୁ।